କଟକ ଜିଲ୍ଲା ଶାଳଗାଁ ପଞ୍ଚାୟତ ଟାଙ୍ଗୀ ଥାନା ଅନ୍ତର୍ଗତ ନେଳିଆ ଓ ପଡ଼ୋଶୀ ଗ୍ରାମ ପେଟକେରାଣ୍ଡି ଭିତରେ ରାସ୍ତା ଅବରୋଧକୁ ନେଇ କିଛିଦିନ ତଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏନେଇ ସରପଞ୍ଚଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଥିଲା। କିନ୍ତୁ ସରପଞ୍ଚ ପ୍ରତିନିଧି ଏହାର ସମାଧାନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଦିନ ଦେଇଥିଲେ। କାଲି ଦୁଇ ଗ୍ରାମ ମିଶି ଏହାର ସମାଧାନ ପାଇଁ ଏକାଠି ହୋଇଥିଲେ, କିନ୍ତୁ ସେଠାରେ ସରପଞ୍ଚ କିମ୍ବା ତାଙ୍କ ପ୍ରତିନିଧିଙ୍କର ଦେଖା ନଥିଲା। ଏହି ସଭାରେ ଯାହା ନ୍ୟାୟ ଦିଆଯାଇଥିଲା, ତାକୁ ନେଳିଆ ଗ୍ରାମବାସୀ ମାନି ନଥିଲେ। ପରେ କାଲି ରାତିରେ ନେଳିଆ ଗ୍ରାମର କିଛି ବ୍ୟକ୍ତି ପେଟକେରାଣ୍ଡି ଗ୍ରାମରେ ପଶି ଗ୍ରାମ ରାସ୍ତାକୁ ଅବରୋଧ କରିବା ସହିତ ବୋତଲ, ପଥର ମାଡ଼ କରି ଭୟଭୀତ କରାଇଥିଲେ। ଏନେଇ ଆଜି ପେଟକେରାଣ୍ଡି ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସର ପକ୍ଷପାତିତା କରୁଥିବା ଅଭିଯୋଗ ଆଣି ଆଜି ଏହାର ପ୍ରତିବାଦରେ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। କଟକରୁ ଇମରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।